ସଜେଇ ହୋଇଛି ଏକାମ୍ରକ୍ଷେତ୍ର। ରଙ୍ଗ ବେରଙ୍ଗର ଫୁଲ ଆଉ ରଙ୍ଗୀନ ଚାନ୍ଦୁଆରେ ଝଲସୁଛି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ। ଯଜ୍ଞ ବେଦୀ ପ୍ରସ୍ତୁତ, ଅତିଥିଙ୍କ ପାଇଁ ସ୍ଥାନ ବି ସୁସଜ୍ଜିତ ହୋଇସାରିଛି। ଏବେ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। ଆସନ୍ତା ୨୮ ତାରିଖ ଅର୍ଥାତ୍ ବାହୁଡାରେ ଏକାମ୍ରକ୍ଷେତ୍ର ଐତିହ୍ୟ ପ୍ରକଳ୍ପର ଭୂମିପୂଜନ ହେବ। ସେଥିପାଇଁ ୩ ଦିନ ଧରି ମହାଯଜ୍ଞର ଆୟୋଜନ କରିଛି ପ୍ରଶାସନ। ସୋମବାର ସନ୍ଧ୍ୟାରେ ଅଙ୍କୁରୋପଣ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ମଙ୍ଗଳବାର ଅର୍ଥାତ୍ ୨୭ ତାରିଖରେ ସୂର୍ଯ୍ୟ ଉଦୟ ପୂର୍ବରୁ କଳସ ଯାତ୍ରା ହେବ। ବିନ୍ଦୁସାଗରରୁ ୨୮ କୁମ୍ଭରେ ପାଣି ଆସିବ। ଅପରାହ୍ନରେ ଗଜପତି ମହାରାଜା ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରିବେ। ୨ ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞରେ ପୁରୀ, ବ୍ରହ୍ମପୁର, ନୟାଗଡ଼ ଆଦିରୁ ୨୫ ଜଣ ପଣ୍ଡିତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ୨୮ ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମ ପାଖୁଡ଼ା ଆକୃତି ଥିବା ଏକ ଶିଳାରେ ଏକାମ୍ରକ୍ଷେତ୍ର ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ବୀଜଟା ଅଙ୍କୁରୋଦ୍ଗମ ହେବା ପାଇଁ ଯେମିତି ଆଜି ବୀଜ ସ୍ଥାପନ କରାହେବ, ବୀଜଟା ଯେତେ ଶୁଭପ୍ରଦ ହେବ ସେଥିରୁ ଆମେ ଜାଣିପାରିବା ଯେ ଯଜ୍ଞ କେତେ ଶୁଭକର। ଘଣ୍ଟା ବାଦ୍ୟ ନେଇ ଆମେ ବିନ୍ଦୁ ସରୋବରରୁ ଜଳ ଆଣିବୁ, ଯେଉଁ ଜଳରେ ଭଗବାନ ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ତାପରେ ଆମେ ଆଣିକି ଯଜ୍ଞ ମଣ୍ଡପର ଚାରିକଡ଼େ ବୁଲି ତାପରେ ଘଟ ସ୍ଥାପନ କରିବୁ।
2 साल के बाद हम लोग जरूर आएंगे, कितना चेंज हुआ वो देखने के लिए। अभी भी बहुत खूबसूरत है, फिर आएंगे तो और भी ज़्यादा खूबसूरत लगेगा। परिवेश अच्छा होगा तो और भी ज़्यादा तो खूबसूरत लगेगा और भक्तों की लोग भी खुश हो जाएगा।
बहुत घूमता हूँ इन ऑल इंडिया एवं अब्रॉड में घूमता हूँ, लेकिन हमको उड़ीसा बहुत आज पसंद है। मैं आशा करता हूँ और भी अच्छा होगा टूरिस्ट के लिए, रहने के लिए, व्यवस्था लेके सबके लिए, हाँ, फैसिलिटी के लिए अच्छा होगा, उतना टूरिस्ट आएंगे इधर।
ପ୍ରକଳ୍ପ କାମ ଶେଷ ହେବା ପରେ ଏପରି ଦିଶିବ ଏକାମ୍ରକ୍ଷେତ୍ର। ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ରହିଛି ଏହାର ଏକ ମଡେଲ। ପ୍ରଥମ ପର୍ଯ୍ୟାୟ ଲିଙ୍ଗରାଜ ସୌନ୍ଦର୍ଯ୍ୟକରଣ ପାଇଁ ଅଧିଗ୍ରହଣ ହୋଇଥିବା ୮୦ ଏକର ଜମିରେ ହିଁ ପ୍ରକଳ୍ପ କାମ ଆରମ୍ଭ କରାଯିବ। ଏଥିପାଇଁ ପ୍ରାୟ ୨୮୦ କୋଟି ଟଙ୍କା ବଜେଟ୍ ରହିଛି। ମାତ୍ର ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏକାମ୍ରକ୍ଷେତ୍ର ଐତିହ୍ୟ ପ୍ରକଳ୍ପ ମଧ୍ୟରେ ଲିଙ୍ଗରାଜ ମନ୍ଦିରକୁ ଲାଗି ରହିଥିବା ଅନନ୍ତ ବାସୁଦେବ ମନ୍ଦିର, କେଦାର ଗୌରୀ ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିରର ମଧ୍ୟ ବିକାଶ କରାଯିବ। ଏହା ସହିତ ମନ୍ଦିରଗୁଡ଼ିକରେ ଥିବା ପୁଷ୍କରଣୀର ନବୀକରଣ କରାଯିବ। ଏହାସହ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା, ହେରିଟେଜ୍ ପାର୍କ, ପରିକ୍ରମା ପଥ ଆଦି ନିର୍ମାଣ ହେବ, ଯାହା ପାଇଁ ଆହୁରି ଜମି ଅଧିଗ୍ରହଣ କରାଯିବ। ତେବେ ସେବାୟତଙ୍କ ସୁବିଧା ଦେଖି ରାଜ୍ୟ ସରକାର ପ୍ରକଳ୍ପ କାର୍ଯ୍ୟ କରିବାକୁ ଦାବି କରିଛନ୍ତି ବଡୁ ସେବାୟତ।
ଦେଖନ୍ତୁ, ଯଦି ସେବାୟତମାନଙ୍କର କିଛି ଜାଗା ଯାଉଥିବ କି ଘର ଦ୍ୱାର କିଛି ଯାଉଥିବ, ସେ ବିଷୟରେ ସରକାର ଆଲୋଚନା କରିକିରି ତାର ବାଟ ବାହାର କରିବ, ଆଲୋଚନା ମାଧ୍ୟମରେ ହେବ। କାରଣ ସେବାୟତ ଏଠୁ କୌଣସି ପ୍ରକାର ପରିସ୍ଥିତିରେ ବାହାରକୁ ଯିବେ ନାହିଁ। ଗଲେ ଠାକୁରଙ୍କ ସେବା ପୂଜାରେ ବାଧାପ୍ରାପ୍ତି ନିଶ୍ଚିତ ବାଧା ସୃଷ୍ଟି ହେବ। ତେଣୁ ତାକୁ ଧ୍ୟାନ ରଖିକିରି ସେଇଭଳିଆ ଯଦି ପଦକ୍ଷେପ ନେବେ, ତାହେଲେ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ଯେଉଁ ସମସ୍ୟା ଆସିବ ସେଇଟା ସେବାୟତ ନିଯୋଗ ସେବାୟତମାନଙ୍କ ସହିତ ଆଲୋଚନା କରିକିରି ତାର ସମାଧାନର ବାଟ ଫିଟେଇବେ, ନହେଲେ ଏ କାର୍ଯ୍ୟରେ ନିଶ୍ଚିତ ବାଧା ତ ସୃଷ୍ଟି ହେବ।
ଯେଉଁମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ କରାଇ ଜମି ଅଧିଗ୍ରହଣ କରାହେଇଛନ୍ତି, ସେମାନେ ସ୍ୱଇଚ୍ଛାରେ ମଧ୍ୟ କରିଛନ୍ତି, ସରକାରଙ୍କର ନିବେଦନଙ୍କ ସହିତ ସେମାନେ କରିଛନ୍ତି। ସେମାନେ ମଧ୍ୟ ଆମର ଏଇ ଯେଉଁ ପ୍ରକାର ଉତ୍ସବ କରାହେଉଛି ତାଙ୍କୁ ସରକାରଙ୍କ ତରଫରୁ ସମର୍ଥିତ କରାଯାଉଛି। କାହିଁକିନା ସେମାନେ ଯଦି ଜମି ଅଧିଗ୍ରହଣ ତାଙ୍କର ନ ହେଇଥାନ୍ତା, ଏ ବିକାଶ ସ୍ୱପ୍ନ ଦେଖିବା ସରକାର ହେଇଥାନ୍ତା। କିନ୍ତୁ ଯାହା ହେଉ, ଯାହା ପ୍ରକାର ଯିଏ ଜଣେ ଯିଏ ଯାହା ପାଇବା କଥା ସମସ୍ତଙ୍କୁ ଦିଆଯାଇଛି। ଆହୁରି କିଛି ମଧ୍ୟ ଜମି ଅଧିଗ୍ରହଣ କରିବା ପାଇଁ ଚିନ୍ତା କରାହେଇଛି, ସମସ୍ତେ ଦେବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି। ଆଉ ଆଶା କରାହେଉଛି ଏ ପ୍ରକଳ୍ପ ନିଶ୍ଚିତ ସନ୍ତୋଷଜନକ ଭାବେ ହେବ।
୨୦୧୯ରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ଐତିହ୍ୟ ପ୍ରକଳ୍ପ କାମ ଚଳିତ ରଥଯାତ୍ରା ପୂର୍ବରୁ ଶେଷ କରିବା ପାଇଁ ଘୋଷଣା କରିଥିଲେ ସରକାର। ହେଲେ କାମ ସରିପାରିଲା ନାହିଁ। ଏବେ ପୁଣି ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏକାମ୍ର ଐତିହ୍ୟ ପ୍ରକଳ୍ପ ୧୮ ମାସରେ ସରିବ ନା ଅହେତୁକ ବିଳମ୍ବ ହେବ, ତାକୁ ନେଇ ପ୍ରଶ୍ନ ଉଠିଲାଣି। କାରଣ କାମ ଯେତେ ବିଳମ୍ବ ହେବ, ପ୍ରକଳ୍ପର ବଜେଟ୍ ମଧ୍ୟ ସେତିକି ବଢ଼ି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।